ଜଗମୋହନପୁରରେ ଥିବା ପିଏଚ୍ସି ନ୍ୟୁକୁ କେନ୍ଦ୍ରରୁ ଏକ ସ୍ୱତନ୍ତ୍ର ଟିମ୍ ପରିଦର୍ଶନରେ ଆସିଥିଲେ। ସେଥିରେ ଡିଏମ୍ଆର୍ସିଏଚ୍ ସବିତା ପଣ୍ଡା, ଘଟଗାଁ ବିପିଏମ୍ ସୁନିତା ଦାସ ଆସି ହସ୍ପିଟାଲର ସ୍ୱାସ୍ଥ୍ୟସେବା, ଭିତର ବାହାର ପରିଷ୍କାର ପରିଚ୍ଛନ୍ନତା, ରୋଗୀମାନଙ୍କର ଉନ୍ନତ ସ୍ୱାସ୍ଥ୍ୟସେବା, କର୍ମଚାରୀମାନଙ୍କର ରୋଗୀମାନଙ୍କ ପ୍ରତି ଉତ୍ତମ ବ୍ୟବହାର, ବର୍ଜ୍ୟବସ୍ତୁର ସଠିକ୍ ପରିଚାଳନା ହେଉଥିବା ନେଇ କାୟାକଳ୍ପ ପୁରସ୍କାର କାର୍ଯ୍ୟକ୍ରମରେ 8/2/2023 ତାରିଖ ଦିନ ଯୋଗ ଦେଇଥିଲେ। ସେଥିରେ ଜଗମୋହନପୁର ପିଏଚ୍ସିର ଡକ୍ଟର ସୁଧାକର ଖିଲାର ଓ ବିପିଏମ୍ ପପୁ କୁମାର ସାହୁ ସହଯୋଗ କରିଥିଲେ।
ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକର ରାମତୀର୍ଥଠାରେ ସର୍ବଭାରତୀୟ ସାରନା ଧର୍ମର ଦୁମନି ତୁପନେଇ ଘାଟ ବା ଅସ୍ଥି ବିସର୍ଜନ ଘାଟ ଉଦ୍ଘାଟିତ ହୋଇଯାଇଛି। ଆଦିବାସୀ ସଂଗଠକ ଚକ୍ରଧର ହେମ୍ବ୍ରମଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ରାଜ୍ୟ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ପରାମର୍ଶଦାତା ପ୍ରଦୀପ ମାଝୀ ଏହାକୁ ଉଦ୍ଘାଟନ କରିଥିଲେ। ଏବେ କିଛିଦିନ ହେବ ଆତଡ଼ା ଓ ବାରପଡ଼ିଆରେ ଅଜଣା ଜନ୍ତୁ ଆତଙ୍କ ଖେଳାଇଛନ୍ତି। କିଛିଦିନ ହେବ ଅଜଣା ଜନ୍ତୁ ଆସି ରାତିରେ ସବୁ ଫସଲ ନଷ୍ଟ କରିଦେଉଛନ୍ତି। ଗତକାଲି ରାତିରେ ଶ୍ୟାମସୁନ୍ଦର ସ୍ୱାଇଁ ତାଙ୍କ ପଠାରେ 2 ଏକର ଜାଗାରେ ହଲାନ କୋଳି ଲଗାଇଥିଲେ, କିନ୍ତୁ ଅଜଣା ଜନ୍ତୁ ତାକୁ ଖାଇ ନଷ୍ଟ କରିଦେଲେଣି, ଯାହାର ଆନୁମାନିକ ମୂଲ୍ୟ 50,000 ଟଙ୍କା ହେବ। ଏହିପରି ଅନ୍ୟ ଚାଷୀଙ୍କ ଜମିରେ ହୋଇଥିବା କଖାରୁ, ଆଳୁ, ପନିପରିବା ମଧ୍ୟ ନଷ୍ଟ କରୁଛନ୍ତି। ଯଦି ଏହା ସତ, ତେବେ ଏହି ଚିନ୍ତାର ବିଷୟ ପାଲଟିଛି। ଅଜଣା ଜନ୍ତୁ ସବୁ ଖାଇ ନଷ୍ଟ କରିଦେଲାଣି, ଯାହାକି ଚାଷୀର ମେରୁଦଣ୍ଡ ଭାଙ୍ଗିଦେଲାଣି। ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଆନନ୍ଦପୁରର କଳା ଓ ସଂସ୍କୃତି ଏବଂ ଐତିହ୍ୟକୁ ନେଇ ଆରମ୍ଭ ହେଲା ଆନନ୍ଦପୁର ମହୋତ୍ସବ। ଏହି ମହୋତ୍ସବ ଆଜିଠାରୁ ଆରମ୍ଭ ହୋଇ ଦୀର୍ଘ 5 ଦିନ ଧରି ଚାଲିବାକୁ ଥିବାବେଳେ ପଲ୍ଲୀଶ୍ରୀ ମେଳା ଓ ଫୁଡ୍ ଫେଷ୍ଟ ଏହାର ମୁଖ୍ୟ ଆକର୍ଷଣ ସାଜିବ। ଏଥିସହିତ ଆନନ୍ଦପୁର ଗଟ୍ ଟ୍ୟାଲେଣ୍ଟ ଓ ପଥୋତ୍ସବକୁ ଏଥିରେ ନୂତନ ଭାବେ ସ୍ଥାନ ଦିଆଯାଇଛି। ଆଜି ସକାଳୁ ଘସିପୁରା ଝାଡ଼େଶ୍ୱର ମନ୍ଦିରଠାରୁ ଆନନ୍ଦପୁର ଜଗନ୍ନାଥ ମନ୍ଦିର ଯାଏଁ ମଶାଲ ଶୋଭାଯାତ୍ରା ହୋଇଥିବା ବେଳେ ଦିନର ଦ୍ୱିତୀୟ ପ୍ରହରରେ କାର୍ନିଭାଲ ପ୍ରଦର୍ଶନରେ ଏହି ମଶାଲ ମହୋତ୍ସବ ପଡ଼ିଆକୁ ନିଆଯାଇଥିଲା। ତେବେ ଆନନ୍ଦପୁରର ସମସ୍ତ ଜନସାଧାରଣ ମହୋତ୍ସବକୁ ବୁଲିବା ସହିତ ଉପଭୋଗ କରିବାକୁ ଉପଜିଲ୍ଲାପାଳ ଅନୁରୋଧ କରିଛନ୍ତି।